ଋଷି ସୁନକ ଏବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ବ୍ରିଟେନ ଇତିହାସରେ ଏହା ପ୍ରଥମ ଥର କି କେହି ଭାରତୀୟ ବ୍ରିଟେନରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସୁନକଙ୍କୁ ସବୁଠାରୁ ଅଧିକ ସାଂସଦଙ୍କ ସମର୍ଥନ ମିଳିଛି, ଆଉ ଏହା ସହ ସେ ନୂଆ ଇତିହାସ ରଚିଛନ୍ତି। ଏହି ଅବସରରେ ସୁନକ କହିଛନ୍ତି, ସେ ବ୍ରିଟେନ ଭାରତ ସମ୍ପର୍କକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ସେ କହିଛନ୍ତି, ମୁଁ ନିଶ୍ଚିତ କରିବାକୁ ଚାହୁଁଛି ଯେ ବ୍ରିଟେନ ଛାତ୍ରଙ୍କ ପାଇଁ ଭାରତ ଯାତ୍ରା ସହଜ କରିବି। ଏପରିକି ବ୍ରିଟେନ କମ୍ପାନୀ ଏବଂ ଭାରତୀୟ କମ୍ପାନୀ ସହ ମିଳିତ ଭାବେ କାମ କରି ଦ୍ୱିପାକ୍ଷିକ ସମ୍ପର୍କ ଆଣିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଆହୁରି ମଜବୁତ ହୋଇପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଅନ୍ୟପଟରେ ଦଳୀୟ ସାଂସଦଙ୍କ ସମର୍ଥନ ପରେ ଏହି ଗୁରୁଦାୟିତ୍ୱକୁ ସେ ବିନମ୍ର ସହ ସ୍ୱୀକାର କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।